ଆରେ ମୁଁ କହିଲି ତମେ କହିବ ବୋଧେ।
ତୁ ଷ୍ଟାର୍ଟ କରୁ ତ।
ଜୟ ସ୍ୱପ୍ନେଶ୍ୱର ବାବା କି।
ତ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ସତ ଶ୍ରୀ ଅକାଳ, ଜୟ କଳିଙ୍ଗ।
ଆଦାବ।
ଖୁଦା ହାଫିଜ।
ସବୁ କହିଦେବେ ଗାଲୁଆ ଶଳା। ତ ବର୍ତ୍ତମାନ ଆମେ ଆଜି
ମାନେ ଆମର ଏଇ ଭିଡ଼ିଓଟା ସବୁ କାଟେଗୋରୀର ଲୋକ ଦେଖୁଛନ୍ତି। ଯାହାକୁ ନମସ୍କାର ଦରକାର ସିଏ ନମସ୍କାର ନିଅ, ଯାହାକୁ ଜୟ ଜଗନ୍ନାଥ ଦରକାର ସିଏ ଜୟ ଜଗନ୍ନାଥଙ୍କ ନିଅ, ଯାହାର ଜୟ କଳିଙ୍ଗ ଦରକାର, ଆମର ବଜରଙ୍ଗୀ ଦଳ, ଜୟ କଳିଙ୍ଗ ନିଅ। କିଛି ଅସୁବିଧା ନାହିଁ, ଆମେ ସମସ୍ତେ ଭାଇ।
ମୁଁ ଟିକେ KGF ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଅଛୁ ନନ୍ଦନକାନନରେ। ଆଉ ଆଜି ହେଉଛି ସୋମବାର, ତେଣୁକରି ନନ୍ଦନକାନନ ବନ୍ଦ।
ଆଜି
ବାହାରେ କିଛି ଲୋକ ଆସିଥିଲେ, ସିଏ ମେ ବି
କଣ କରିବା ତାହେଲେ? ସେ ଜାଣିନାହାନ୍ତି,
ଜାଣିନାହାନ୍ତି ଯେହେତୁ ଆମେ ଜାଣିକି ବି ପଳେଇ ଆସିଥିଲୁ।
ଇଏ ଆସିଛନ୍ତି ଛତିଶଗଡ଼ରୁ ନା? ଛତିଶଗଡ଼।
ହଁ, ଛତିଶଗଡ଼ ଗାଡ଼ି ସେଇଟା, ଛତିଶଗଡ଼ ଗାଡ଼ି। ତେଣୁକରି ସୋମବାର ଦିନ ନନ୍ଦନକାନନ ବନ୍ଦ।
ନନ୍ଦନକାନନ ବନ୍ଦ
ଆମେ ଜାଣିଛୁ ଆଜି ବନ୍ଦ ଅଛି, ତଥାପି ଆଜି ବୁଲିବାକୁ ଆସିଛୁ।
ନାଇଁ, ଆମେ ସତ କଥା ହେଲା ଆମେ ବୁଲିବାକୁ ଆସିନେ। ଆମେ ଯାଉଛେ ଗୋଟେ ଜଣଙ୍କ ପାଇଁ ଝିଅ ଦେଖିବା ପାଇଁ। ତ ଝିଅ ଦେଖା କେମିତି ହଉଛି ରେଶମଟା?
ହଁ, ଏଇଟା କେହି ବ୍ଲଗିଂ କରିନାହାନ୍ତି ନା, ଆଜି ଆମେ ସେଇଟା ବ୍ଲଗିଂ କରିବୁ, ଝିଅକୁ କେମିତି ଦେଖିବା କେମିତି।
ଝିଅକୁ କେମିତି ଦେଖିଲୁ? ଭାଇ କଣ କହୁଛି, ଝିଅକୁ କେମିତି ଦେଖିଲୁ?
ନା, ବାହାଘର ନା, ଜଣକୁ ବାହା ହେବା ପାଇଁ ମାନେ ଝିଅ ଦେଖା
ଏଇଟାକୁ କରନା, ଏଇଟା ଜମା ଏମିତି କରନା।
ଆଜି ଆମେ କଣ କରୁଛେ?
ହଉ, ଖୋଲା କଥା, ଆଜି ଆମେ ଭାଉଜ ଦେଖା କରିବା, ଭାଉଜ ଦେଖିବାକୁ ଯାଉଛୁ।
ଭାଉଜ ଦେଖିବାକୁ ଯାଉଛେ। ତ କାହାର ଭାଉଜ ଦେଖା ହବ
ସେଇଟା ସସ୍ପେନ୍ସ ଅଛି ଆଉ।
ସସ୍ପେନ୍ସ।
ଜାଗା ମୁଣ୍ଡରେ ଦେଖେଇବୁ କାହା ଭାଉଜ।
ହେଇଥାଇପାରେ କୁମାରର ଭାଉଜ ଦେଖିବାକୁ ଯାଉଛୁ ଆମେ, ହେଇଯାଇପାରେ ଏଇ ଗାଡ଼ିର।
ଗାଡ଼ିର।
ମୋର ନୁହଁ, ମୋର ତ ଜମାରେ ବି ନୁହଁ।
କଣ ତମେ ବ୍ରହ୍ମଚାରୀ ନା କଣ? ହେଁ, ବାବା ଲୋକ ନା କଣ?
ବାବା ବାବା ଚୁଟି ଫୁଟି ବଢେଇଲେଣି ବା ଦେଖୁଛୁ ତ? ତେଣୁକରି ଏବେ ଆମେ ଯିବା।
ଚାଲ ଯିବା, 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 ଯିବା।
ଆଉ ତ ପହଞ୍ଚିଗଲୁ ଗୋଟେ ଜାଗାରେ, ଶୋଷ ଲାଗିଲା, ତେଣୁକରି ଆମେ ଟିକେ ଆଖୁ ରସ ପିଇବା। ଆଖୁ ରସ ବହୁତ ଦିନ ପରେ ପିଆ ହେଲା।
ସତ, ଏଇ ରସ ତ ପିଇଲେ, ସେଇ ରସଟା ପିଇବ।
ସିଏ ସିଆଡ଼କୁ, ଏ ଶଳା ସିଆଡ଼କୁ ନଜର ହଲେଇଲାନି।
ସିଆଡ଼େ ଅଛି ଗୋଟେ।
ସେପଟେ ଗୋଟେ ସ୍ପେଶାଲ ରସ ଅଛି।
କୁହ।
କ'ଣ କୁହାଯିବ?
ଖରାଟା ବଢ଼ିଯାଇଛି ନା, ଶୋଷ ଲାଗିବ ଆଉ।
ଖରାଟା ଧୀରେ ଧୀରେ ବଢ଼ୁଛି।
ଶୀତ ବି କମି କମି ଆସୁଛି।
କମି କମି ଆସୁଛି, ତେଣୁକରି ଟିକେ
ତଥାପି ଟିକେ ନଜର ପକେଇଦବା ଯାଇକି ସେଇଠୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ପଛପଟେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡ ଚାଲିଛି, ବ୍ୟାକଗ୍ରାଉଣ୍ଡ ଚାଲିନି, ବ୍ୟାକଗ୍ରାଉଣ୍ଡ ପୁରା ଗ୍ରୀନ୍ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ। ତ ପଛରେ ଧାନ ଚାଷ ହେଉଛି, ସରି।
ଧାନ ଚାଷ ନୁହଁ ମ, ଧାନ ଚାଷ କାଟି ସାରିଲେଣି।
ହଁ, ଓକେ।
କାଟା ହେଇସାରିଲାଣି, ହେଲା ବାଇଗଣ ଲାଗିଛି।
ବାଇଗଣ
ବାଇଗଣ ଲାଗିଛି ଆଉ କଖାରୁ ଲାଗିଛି।
କଖାରୁ।
ତ ଖରା ବି ତ କ'ଣ କହିବ ପିଲାମାନେ, କୁଆଡ଼େ ବହୁତ ବିଳମ୍ବ ହେଇଗଲାଣି ନାଇଁ?
ଏଇ ସେଇଠି ଗୋଟେ ବାଇଗଣ ପଡ଼ିଛି। ବହୁତ ଲେଟ୍ ହେଇଗଲାଣି ଆମକୁ। ଆକ୍ଚୁଆଲି ଆମେ ଭାବିଥିଲୁ ଏ ପାଖରେ ଥିବ ବୋଲି, ସେଥିଲାଗି ଆମେ ରହି ରହିକା ଯାଉଥିଲୁ। କିନ୍ତୁ ଆମେ
ଗୁଗୁଲ ମ୍ୟାପକୁ ଭରସା କଲେ ଏଇଆ ଜାଣିଛ ନା ନାଇଁ?
କିନ୍ତୁ ଅଲମୋଷ୍ଟ 90 କିଲୋମିଟର ପାଖାପାଖି।
ନାଇଁ ନାଇଁ ନାଇଁ, 90 କିଲୋମିଟର ନୁହଁ, 200 କିଲୋମିଟର ହବ।
ହଁ, 90 କିଲୋମିଟର ହେଇଯିବ।
ସେ ଯାହା ପାଖାପାଖି, କିନ୍ତୁ ଆମେ ଅଛୁ ଗୋଟେ ବଢ଼ିଆ ଜାଗାରେ, ଯୋଉଥିରେ କି ମାନେ ପୁରା ଧାନ, ମାନେ ସେଗୁଡ଼ାକ ଧାନ ନା?
ପୁରା ନ୍ୟାଚୁରାଲ ପୁରା। ହଁ, ସେ
ସେପଟ
ହଁ, ସେପଟା ଧାନ।
ଧାନ ଲାଗିଛି।
ତ ମାନେ ଏଇଗୁଡ଼ାକ ଦେଖିଲେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି, ମାନେ ଖୁସି ଲାଗୁଛି।
ବଢିଆ ଛାଇ ହେଇଛି ନା, ଖଟ ଗୋଟେ ନେଇ ଆସିଲେ ଏ ହେଇଥାନ୍ତା। ଆଉ ଯିବା ଏଇଠି ଶୋଇ ପଡ଼ିବା। ଭାବିଥିଲି 2 ଘଣ୍ଟା ବାଟ, ଦେଖିଲା ବେଳକୁ 3.5 ପାଖାପାଖି ହେଇଗଲାଣି, 3.5 ଘଣ୍ଟା ପାଖାପାଖି।
ତାପରେ ବି ରାସ୍ତା ଭଲ ନାହିଁ, ଆଉ ପୁରା ମାନେ ଖଦଡ଼ିଆ ରାସ୍ତା, ତେଣୁକରି କଚା ରାସ୍ତା, ତେଣୁକରି।
କଚ୍ଚା ରାସ୍ତା ଆଉ।
ନାଇଁ, ଖଦଡ଼ା ରାସ୍ତା ଏଇଟା ସିନା ଖଦଡ଼ା ରାସ୍ତା, ଆମେ ପାଖାପାଖି ବାକି ପୂର୍ବରୁ ଭଲ ରାସ୍ତା ଥିଲା ନା।
ହଁ। ହୁଁ। ତ
ଏବେ ରାସ୍ତା କାମ ଚାଲିଛି।
ଏଇଟା ଗୋଟେ ବଢ଼ିଆ ରାସ୍ତା ପଡ଼ିଛି, ତେଣୁକରି।
10 କିଲୋମିଟର ପାଖାପାଖି
ଆମେ ମୋଟା ବୁଦ୍ଧି, ଆମେ କହିଲୁ ସେପଟେ ଯାଇଥିଲେ ଟିକେ ପ୍ଲେନ୍ ରାସ୍ତାରେ ଟିକେ ଅଧିକ ପଡ଼ିଥାନ୍ତା। ତ ଆମେ
ଗଲାବେଳକୁ ଖୋର୍ଦ୍ଧା ଦେଇଯିବା।
ହଁ, ଗଲାବେଳେ ଖୋର୍ଦ୍ଧା ଦେଇକି ଯିବା।
ଖୋର୍ଦ୍ଧା ଦେଇକି ଖୋର୍ଦ୍ଧା ଦେଇକି ବାଘ ମାରି ଦେଇକି ବାହାରି। ଆଉ ଏଇଠୁ କଳା ପଥର ମାତ୍ର 20, 18-20 କିଲୋମିଟର ଏଇଠୁ।
ବାଙ୍କି ଆଗକୁ। ଆଉ ବର୍ତ୍ତମାନ ଯେମିତିକି ଆମର ଆଜି ଆମେ ପହଞ୍ଚିଛୁ ଜ୍ୟୋତି ବ୍ରୋଙ୍କର ରିଙ୍ଗ ସେରିମନିରେ। ତ ରିଙ୍ଗ ସେରିମନିକୁ ଆହୁରି ଟାଇମ୍ ଲାଗିବ।
ଏକାଥରେ ସବୁ ନଉନି। ବର୍ତ୍ତମାନ ଆମେ କ୍ଷୀରିଟା ଖାଉଛୁ, ଗରମା ଗରମ କ୍ଷୀରି ବହୁତ ବଢ଼ିଆ ଲାଗୁଛି। ଏହା ତଣ୍ଟି ଶୋଷକୁ ହେଲା ମିଠା ଜିନିଷ, ଆଉ ତା ସହିତ କଡ଼କ କାଜୁଟେ ପଡ଼ିଛି। ଓ, କାଜୁଟା ଖାଇଛୁ ନା ନାଇଁ?
ଉଷୁମ ଉଷୁମ ଟିକେ।
ବଢ଼ିଆ ଲାଗୁଛି।
କାଜୁ ମୋ ଭାଗ୍ୟରେ ନାହିଁ ବା, କାଜୁ ନାହିଁ, ନଥିଲା।
ତ ପୁଣି ତଳେ ହେଉଛି ମହାନଦୀ। ଓ ପୁରା ମାନେ ଭ୍ୟୁ ସହିତ ମାନେ ଗୋଟେ ଚାଙ୍ଗା ପିକନିକ୍। ତ ଏ ବର୍ଷ ଯାଇନଥିଲି, ସେମିତି ବି ଗୋଟେ ପିକନିକ୍ ହେଇଗଲା। ଆଉ
ପିକନିକ୍ ହେଇଗଲା।
ମାନେ ମହାନଦୀ କୂଳେ ସ୍ୱପ୍ନେଶ୍ୱର
ସ୍ୱପ୍ନେଶ୍ୱର ମନ୍ଦିର, ତା ସହିତ ପୁଣି ଗୋଟେ ଏନଗେଜମେଣ୍ଟର ପ୍ରୋଗ୍ରାମ ମାହୋଲ, ପୁରା ମଜା ପିକନିକ୍ ହେଇଗଲା ଯାହା ହଉ।
ମାହୋଲ।
ଏ ମାଛ, କେଡ଼େ ବଡ଼ ବଡ଼ ମାଛ।
ହେଇ ଡୁବୁ ଡୁବୁ ହେଉଛନ୍ତି ସେଇଠି ପୁଣି।
ହଁ ପା, ଡୁବୁ ଡୁବୁ।
ଯେହେତୁ ଏବେ ଖାଇବୁନୁ, ତ କିଛି ସମୟ ପରେ ଖାଦ୍ୟ ଖାଇବୁ।
ଏଇଟା ହେଲା ଟି ବ୍ରିଜ, ହେଇ ଦେଖ, ଏଇଟା ହେଲା ଟି ବ୍ରିଜ।
ଦେଖାଯାଉ, ଚେଷ୍ଟା ଚାଲିଛି। ଦେଖ ସେ କେତେ ଉପରେ ଚଢ଼ିଛନ୍ତି। ସେ ଗୋଟେ ବୁଢ଼ା, ସିଏ ବସିଛି ତଳେ। ଆଉ ଏଇଠି ଆମର ସୈନିକ, ବ୍ଲଗର ବଏଜର କମାଣ୍ଡ ଆର୍ମି।
ଆର୍ମି ଲେଖିଦେଇଛି ଗାଡ଼ି ପଛ ଗୋଟେ ଆର୍ମି, କିଛି
ତ ଏଇଭଳିଆ ଯେଉଁ ଜାଗା, ଏଇଭଳିଆ ଜାଗାକୁ ଆସିଲେ ମାନେ ଯେହେତୁ ପୁରା ଗାଁ ପରିବେଶ ପୁରା ଶାନ୍ତ ଆଉ ମାନେ ପୁରା କାମ୍ ମାହୋଲ, ଯେମିତି ଆମେ ଗାଡ଼ି ମଟର ସୋ ସାରା ବା କିଛି ନାହିଁ, କେଁ କାରରୁ ପୁରା ବଞ୍ଚିକି ଅଛି। ତେଣୁକରି ଏଇଠୁ ଆସିଲେ ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ ଆଉ ମାନେ ଯେତେ ରିଲାକ୍ସ ଫିଲ୍ ହୁଏ।
ରିଲାକ୍ସ ପୁରା ଫିଲ୍।
ଆଉ
ସିଧାସଳଖ ଆପଣଙ୍କୁ ଦେଖିବାକୁ ଚାହିଁବି, ଆମର ଜ୍ୟୋତିବାବୁଙ୍କର ଭୋଜି ଚାଲିଛି। ଭୋଜିରେ ବହୁତ ଲୋକ ସମାଗମ ହେଇଛନ୍ତି। ଆଉ ସେଥିମଧ୍ୟରୁ ଆମେ ତିନି ଜଣ ଗାଣ୍ଡୁ, ତିନି ଜଣ ଭୁବନେଶ୍ୱରରୁ ଦୌଡ଼ିକି ଆସିଛୁ। ଇଏ ଏକ ଗାଣ୍ଡୁ, ଆଉ ଇଏ ଦୁଇ ଗାଣ୍ଡୁ, ମୁଁ ତିନି ଗାଣ୍ଡୁ।
ଦୁଇ ଘଣ୍ଟା ଅଛି। ରିଙ୍ଗ ସେରିମନି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇନି, କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲେ ରିଙ୍ଗ ସେରିମନି କାର୍ଯ୍ୟକ୍ରମ ଦେଖେଇବା। ତ ବର୍ତ୍ତମାନ ଆମେ ଅଛୁ ମହାନଦୀ ପାଖରେ ପୁରା, ଆଉ ମହାନଦୀ ପୁରା ତ କୂଳରେ, ଆଉ ମହାନଦୀ କୂଳ ଏଇଠି ମାନେ ମହାନଦୀ, ଏଇଟା ହେଉଛି ମହାନଦୀ।
ମହାନଦୀ କୂଳରେ।
ତ ଏଇଠୁ ପଛରେ ଆମର ଡଙ୍ଗା ଚାଲିଛି, ଡଙ୍ଗାରେ ଲୋକମାନେ ମାଛ
ଜାଲ ବସଉଛନ୍ତି।
ଜାଲ ବସଉଛନ୍ତି। ଆଉ ସେପଟେ ଲୋକମାନେ ତାଙ୍କର କ'ଣ କାମ କରୁଛନ୍ତି। ଆଉ ତ ଭିଉ ପୁରା ଚମତ୍କାର। ଏବେ ତ ପୁରା ମାନେ ଖରା, ଦ୍ୱିପହର ଖରା ବି ଜୋର ହେଉଛି। ଏଇଟା ଯଦି 5ଟା ବେଳେ ସମୟଟା ହବ, ବଢ଼ିଆ ଲାଗିବ। 5ଟା ବେଳେ ସମୟଟା ଭିଉଟା ବଢ଼ିଆ ଆସିବ।
ଭିଉଟା ଆହୁରି ଭଲ ଆସିବ।
ତ ଆମେ ତ ଅଛୁ 5ଟା ଯାଇ, ଯଦି ହବ ତେବେ ଆମେ ଆସିକି ଏଇ ଭିଉଟା ଆପଣଙ୍କୁ ଦେଖେଇବୁ।
ପୁଣି ଆଉଥରେ ଦେଖ।
ଆଉ ତ ଏବେ ଚାଲ ଉପରକୁ ଯିବା, ଟିକେ କ'ଣ ଭୋଜନ ଖାଇବା କଥା ଖାଇଦେବା, ତାପରେ ମନ୍ଦିର ବୁଲିବା, ତାପରେ ଏନଗେଜମେଣ୍ଟ ତ ଅଛି, ଏନଗେଜମେଣ୍ଟରେ ଯାହା ହବ କେକ୍ ଫେକ୍ କଟା ହବ, ସେଇ ସବୁ ଦେଖେଇବା। ଆଉ
ଟୋଟାଲ ସେ ସିଷ୍ଟମ।
ପଡ଼ି ପଡ଼ି ଶଳା
ଓଲଟେଇ ଦେଇଛନ୍ତି, କଡ଼କୁ ଯାଇକି ଓଲଟେଇ ଦେଇଛନ୍ତି। ଯଦି ଇଏଟା କାଟିବେ ଫାଟି ଯାଇଥାନ୍ତା ଏକାଥରେ।
ହଁ ବା,
କିଏ ଦେଖିଲ, ଉଠେଇଲି ମୁଁ, ମୋ ରିଆକ୍ସନ ମୁଁ ଦେବି, ଇଏ କହୁଛି ମୁଁ କେଡ଼େ ମୋଟୁ ହେଇଛି।
ତୁ ଉଠେଇଲେ ତୋ ସହିତ ମୁଁ ମାନେ ଓଜନ ହେଇକି ମୁଁ ବି ମତେ ମୋଟ ହେଇଗଲିଣି। ତ ତଳକୁ ଚଢ଼ି ଭାଗ୍ୟ ଭଲ ଆମେ ଖାଇନୁ, ପୁରା ଖାଇଥିଲୁ ଉପରକୁ ଚଢ଼ି ପାରିନଥାନ୍ତୁ, ସେଠିକି ଶୋଇପଡ଼ିଥାନ୍ତୁ।
ସେଇଠି ହିଁ ଶୋଇପଡ଼ିଥାନ୍ତ ତଳେ ନା। ଥାଉ ଥାଉ ଥାଉ।
ଗାଡ଼ି ଦେଇଦେବ ଥାଉ, ନାଇଁ ଖଟ
ଆଣେ ଏଇଟା
ପାମ୍ପଡ଼ ଆଉ ଗୋଟେ ଦେଇଦିଅ।
ଆପଣ ଦିଟା ଦବ।
ପହଞ୍ଚି ଯାଇଛି କ'ଣ କୁମାର ପହଞ୍ଚିଛି ବର୍ତ୍ତମାନ।
ଆମେ ପଙ୍ଗତ ପକେଇଲୁ, ପଙ୍ଗତରେ ପୁରା ସାଧା ଅଛି ଅନ୍ନ,
ମନ୍ଦିର ଅବଶ୍ୟ ସାଦା ରହିବ।
ଯେହେତୁ ଶିବ ମନ୍ଦିର, ଶିବ ମନ୍ଦିର ପୁରା ସାଧା। ତାପରେ ପୁଣି ଆଜି ବି ସୋମବାର, ସୋମବାର ଆମର ହେଲା ଅନ୍ନ ରହିଲା, ଡାଲି ରହିଲା, ଇଏ ହେଲା ମସଲା ଫୁଲକୋବି, ମସଲା ପନିର ହେଲା, ଏଇଟା ଚିପ୍ସ ରହିଲା, ଖଟା ରହିଲା, ଖଜୁର ଟମାଟର ଖଟା, ପାମ୍ପଡ଼ ଆଉ ଦହିବରା, କ୍ଷୀରି। ଆଉ ଗୋଟେ ଜିନିଷ ଆମେ ଇଏ କରିଦେଲେ ଜିଲାପିଟା ଆଣିବୁ।
ଜିଲାପିଟା 5 ଟଙ୍କା।
ଜିଲାପି ଛଣା ଚାଲିଥିଲା, ଆଇଲେ ଖାଇବା। ଆଉ
ତ ଫାଇନାଲି କ୍ରିଷ୍ଣା ଭାଇ, ଶରତ ଭାଇ ଆଣ୍ଡ ଆମର ବ୍ଲଗର ବୟ ସମସ୍ତେ ପହଞ୍ଚି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ତ ସମସ୍ତଙ୍କର ଗୋଟେ ସରପ୍ରାଇଜ ଥିଲା ଆକ୍ଚୁଆଲି, କ୍ରିଷ୍ଣା ଭାଇ, ଶରତ ଭାଇ କୋଉଠି ଆସୁଛନ୍ତି। ଆଉ ବହୁତ ଏଇଟା ରିଭିଲ୍ ହେଲା।
ତ ରିଭିଲ୍ ହେଲା। ଆଉ
ବହୁତ କମ୍ ଲୋକଙ୍କୁ ନେଇକି, ଫ୍ୟାମିଲି ଲୋକଙ୍କୁ ନେଇକି ପାଇଁ କରିବାକୁ ପଡ଼ୁଥିଲା। ତ ବାହାଘର ପାଇଁ ସମସ୍ତଙ୍କୁ ବହୁତ ଆଗରୁ ଡକାଯିବ, ସେଇଟା କିଛି ବଡ଼ କଥା ନାହିଁ। କିନ୍ତୁ କ୍ରିଷ୍ଣା ଭାଇ, ଶରତ ଭାଇ ଆସିଲେ ବହୁତ ଖୁସି। ଦୁଇ ଜଣ ଯାକ ଲାଇଫରେ ବହୁତ ହଁ ଯାଉଛ, ଗୋଟେ ଖାଲି ଆମ ଟିମ୍ର ଗୋଟେ ହେଇଗଲା।
ସଇଲା ସଇଲା ସଇଲା। ହଉ, ତ
ତ ନେକ୍ସଟ ଆମର ଯୋଉ ବ୍ଲଗର ବଏଜ ଅଛି, ସଦସ୍ୟମାନେ ଆସିକି ପହଞ୍ଚିବେ।
ଆସିକି ପହଞ୍ଚିବେ, ଏଇ ତ କଥା। ଆଉ
ଏଇ କଥା। ଶରତ ଭାଇ, ଧନ୍ୟବାଦ ସମସ୍ତେ ଦେଖିଲେ, Thank you.
ବହୁତ ବହୁତ ଧନ୍ୟବାଦ।
ଆଉ ହୋପ୍ ଆମ ଟିମ୍ ବି ସବୁ ଜାଗା ଏନ୍ଜୟ କରିକି ଯିବେ। ଆଉ ଆମେ ଟାଇମ୍ ଦେବା ଆଗକୁ।
ରେଡ଼ି, thank.
And ଗୋଟେ ଭଲ ଫଟୋ ସୁଟ୍ଟା ଶରତ ଭାଇ କରିବେ, ଶରତ ଫଟୋଗ୍ରାଫି।
ନା, ଆମେ ପ୍ରି ୱେଡ଼ିଂ କରିବା ଗୋଟେ ପ୍ଲାନ୍ କରିବୁ ଗୋଟେ।
ହଁ, ପ୍ଲାନ୍ ଦେଇଛନ୍ତି, ଏଇଟା ଫୁଲଫିଲ୍ ହବ।
ଠିକ୍ ଅଛି, ହଉ। କେକ୍ କାଟା କାର୍ଯ୍ୟକ୍ରମ ଚାଲିବ।
ଯାଉ।
ଯାଉଛି ରହ।
ରହିଯା ରହିଯା ରେ, ଖୁଣ୍ଟିଟା ଅଛି, ମାଇଲଷ୍ଟୋନଟା ମାଇଲଷ୍ଟୋନ।
ହଁ ବାସ୍।
ଆଉ ଏଇଟା ତ ଗୋଟେ ବାହାନା।
ତ ଦେଖୁଥିବେ, ମାହୋଲ ବର୍ତ୍ତମାନ ଚାଲିଥିଲା ଗୋଟେ ରିଙ୍ଗ ସେରିମନିର। ଭଗବାନ ଦେବ ଠିକଠାକ ସବୁ ହେଇଗଲା।
ଭାଉଜଙ୍କୁ ଦେଖ, ଭାଉଜଙ୍କୁ ଦେଖ।
ହଁ।
ତ ବହିର ଯିଏ ବର୍ତ୍ତମାନ ନାୟିକା, ସେ ଖାଉଛନ୍ତି ଆଉ ଭାରି ମୁଚକୁନ୍ଦି ହସ ଦଉଛନ୍ତି। ହେଲା କି ପୁରା ବହିର ନାୟିକା। ନାଟକର ନାଁ ମୁଁ ଦେବି ଭାବୁଛି, ଭାବି ଭାବି ଦେବି ନାଟକର ନାଁ। ତ ଫାଇନାଲି ପଚାରିବା, ଆପଣ ଖୁସି ତ?
ଥମ୍ବନେଲ ତ ସେଇଟା ପଡ଼ିବ ତାହେଲେ। ଭାଉଜ କିଛି କହିବେ?
କେମିତି ଲାଗୁଛି?
ଖୁସି ନୁହଁ
ଆପଣ ଖୁସି ନୁହଁ? ଟିକେ କୁହନ୍ତୁ।
ଏଇଟା ବ୍ଲଗ, ଏଇଟା ବ୍ଲଗ।
ଆପଣ ଖୁସି ତ? କାହିଁ ଖୁସି ନାହାନ୍ତି କହୁନାହାନ୍ତି? ଏମିତି ନ କହିଲେ କେମିତି କ'ଣ ହବ?
ଭାଇ, ତମେ ଏକୁଟିଆ ଖାଇଦେଲ ବୋଲି ସେ ଖୁସି ନାହାନ୍ତି। ତମେ ଆଗ ଏକୁଟିଆ ଖାଇଦେଲ।
ଜାଣିଛ, ମୁଁ ଟିକେ ଭୋକ ସମ୍ଭାଳି ପାରେନି, ଖାଇଦିଏ। ସେଥିପାଇଁ ମୁଁ କହିବି ଦେଇଥିଲି ଯେ ତମେ ଖୁସି ଖୁସି ନାହିଁ କୁହ। ରିଙ୍ଗ ସେରିମନି ପରେ ଆଉ କେବେ ଖୁସି ହବ କହୁନ?
ଦୁଃଖର କାରଣ।
ଦୁଃଖର କାରଣ କ'ଣ? ଯାଅ ୟାର, ଯେ ଆଉ ଟିକେ କହିଦେ ଭାଇ, କହିଦେ ଟିକେ ମତେ। ଛାଡ଼। ଭାବି ପତ୍ନୀ ଭାରି ମନ ଦୁଃଖରେ ଖାଇନଥିଲେ ବୋଲି ଏବେ ଖାଇବା ପରେ ଭାରି ବେଶ ଖୁସି ଅଛନ୍ତି। ଦେଖୁନାହାନ୍ତି କେମିତି ହସୁଛନ୍ତି, ହାଲକା ଲାଜଉଛନ୍ତି ବୋଧେ ଆଉ ଯାହା ଲାଗୁଛି ଆଉ।
ହଁ, ନୂଆ ନୂଆ ଟିକେ ହବ ଆଉ।
ହଁ, କ'ଣ ହବ?
ନୂଆ ନୂଆ ମାନେ ଲାଜ, ତାପରେ ଇଏ ସବୁ ଇଏ ହବ ଆଉ, ଛାଡ଼।
ଧୀରେ ଧୀରେ ସବୁ ଫ୍ରି ହେଇଯିବେ ଆଉ। ଯେ ବହୁତ ବହୁତ ଭଲ ପାଇବା ଶରତ ଭାଇ ଆଉ କ୍ରିଷ୍ଣା ଭାଇକି ମୋର।
ତ
ଆଉ ଆମର ବାବା ସ୍ୱପ୍ନେଶ୍ୱର ଅଛନ୍ତି, ଆଉ ଏଇଠି ମାତା ମାହେଶ୍ୱରୀ ବସି ଖାଉଛନ୍ତି ଆମର।
ମନ୍ଦିର
ହଉ, ବସ ବସ ବସ, ତମେ ବସ।
ହେଲା, ହଉ ଠିକ୍ ଅଛି, କ୍ରିଷ୍ଣା ଆଜ୍ଞା ମୁଁ ଦଉଛି।
ହଁ, ଟେକ୍ ଓଭର ଆମେ କଲୁ। ତ ଏଇଟା ଥିଲା ତ ମଜା ଏମିତି।
ଆମ ଜ୍ୟୋତି ହେଇଗଲା।
ଜ୍ୟୋତି ଭାଇର, ଜ୍ୟୋତି ବ୍ରର ଆମର ସରିଲା।
ତ ବର୍ତ୍ତମାନ ବାହାରିବା ଆମେ ଯେହେତୁ
ବାହାରି ଯିବା ସମୟ ଆସିକି ହେଇଗଲାଣି 5ଟା।
ପୁଣି ଆମକୁ 3 ଘଣ୍ଟା ଖଣ୍ଡେ ଲାଗିବ।
ଯେମିତିକି ଏକ୍ସପେକ୍ଟ କରୁଥିଲୁ ଆମେ, ଆସିକି ହେଇଗଲାଣି 5ଟା 2। ବାହାରିବା ଆମକୁ ଲାଗିବ 3 ଘଣ୍ଟା, ପହଞ୍ଚିଲା ବେଳକୁ ହେଇଯିବ 8ଟା।
8ଟା ହେଇଯିବ ଆଉ। 5ଟା 5।
ଓ ମାଇ ଗଡ୍, ବର୍ତ୍ତମାନ ଆମେ ବିଦାୟ ନେଲୁ।